ଉପସ୍ଥିତ ହେଇଛନ୍ତି। ଦୁଃଖିତ, ନିର୍ଦ୍ଧାରିତ ସମୟରେ ପ୍ରେସ୍ ହେଇପାରିଲା ନାହିଁ ଡ୍ୟୁ ଟୁ ଟ୍ରାଫିକ ପ୍ରୋବ୍ଲେମ। ମୋହନ ମାଝୀଙ୍କ ସରକାର, ଟ୍ରାଫିକର କିଛି ବାଡ଼ ବତା ନାହିଁ, ତେଣୁକରି ସେଥିପାଇଁ ଦୁଃଖିତ। କଥା ଆରମ୍ଭରୁ ମୋର ସାନ ଭଉଣୀ ମନୀଷା ଆପଣଙ୍କୁ କିଛି କଥା କହିସାରିଛନ୍ତି, ସେଇଠୁ ଆପଣ ବୁଝିପାରୁଥିବେ ଯେ ଓଡ଼ିଶାର ସ୍ଥିତି କ'ଣ। ତା ସହିତ ମୋ ପାଖରେ ଆମ ଦଳର ମୁଖପାତ୍ର ଜୟଶ୍ରୀ ଅପା ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ସ୍ୱାଗତ କରିବି। ପ୍ରେସ୍ ବାର୍ତ୍ତାକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା ମନେ ପକାଇ ଦେବାକୁ ଚାହୁଁଛି ଯେ ଯେତେବେଳେ ଏ ନୂଆ ସର୍କସ ଆରମ୍ଭ ହେଲା, ଶପଥ ପାଠ ଉତ୍ସବରେ ଆପଣମାନେ ମଧ୍ୟ ଉପସ୍ଥିତ ଥିଲେ, ସେତେବେଳେ ମୋହନ ମାଝୀ ଷ୍ଟେଜ ଉପରେ ଥାଇ ସୁନ୍ଦର ଭାବରେ ଶପଥ ପାଠ କଲେ। ଶପଥ ପାଠରେ କହିଲେ, ମୁଁ ଶ୍ରୀ ମୋହନ ମାଝୀ ଈଶ୍ୱରଙ୍କ ନାମରେ ଶପଥ ନେଉଛି ଯେ ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି, ବିନା ଭୟ ଓ ପକ୍ଷପାତରେ, ବିନା ଅନୁରାଗ ବା ଦ୍ୱେଷରେ ସବୁ ପ୍ରକାର ଲୋକଙ୍କ ପ୍ରତି ସମ୍ବିଧାନ ଓ ବିଧି ଅନୁସାରେ ନ୍ୟାୟ ପ୍ରଦାନ କରିବି। କାଗଜରେ ଲେଖା ହେଇକି ପଢିଥିବା କଥାକୁ ମୋହନ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ ପଢି ତ ଦେଲେ, କିନ୍ତୁ ବାସ୍ତବ କଥାକୁ ବୋଧହୁଏ ସେ ବୁଝିପାରିଲେନି। ଯଦି ବୁଝିଥାନ୍ତେ ତାହେଲେ ଆଜି